କହିଦେଲେ ମୋହନ, ବଢ଼ିଲା ନବୀନଙ୍କ ଟେନସନ୍। ନବୀନଙ୍କୁ ମୋହନଙ୍କ ଖୋଲା ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ନବୀନ ନିବାସରେ ଛନକା, ଶଙ୍ଖ ଶିବିରରେ କମ୍ପନ। କାରଣ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କହିଛନ୍ତି ଯାହା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପରେ ଗୋଟିଏ ଟାଣୁଆ ନେତା ଦଳ ଛାଡୁଥିବା ବେଳେ ଏବେ କଟକରେ ବିଜେଡିର ଦୁର୍ଗ ଭୁଶୁଡ଼ି ପଡ଼ିଛି। ମୋହନଙ୍କ ସିଧାସଳଖ ଚେତାବନୀ ଯେ ଏ ତ କେବଳ ଟ୍ରେଲର, ପୁରା ପିକ୍ଚର ଏବେ ବି ବାକି ଅଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଭୁଶୁଡ଼ିଲା କଟକ ବିଜେଡି, ଖାଲି ହେଉଛି ନବୀନଙ୍କ ସେନାପତିଙ୍କ କ୍ୟାମ୍ପ। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରି ହେଭିୱେଟ୍ ନେତାଙ୍କ ପରେ ଏବେ ବିଜେଡିକୁ ବାଏ ବାଏ କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ଗହଣରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ଗେରୁଆ ବାନା ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ଏହି ମିଶ୍ରଣ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ ହୁଙ୍କାର ଦେଇଛନ୍ତି, ତାହା ରାଜ୍ୟ ରାଜନୀତିକୁ ପୁରା ଗରମ କରିଦେଇଛି। ଖାଲି ଏତିକି ନୁହେଁ, କଟାକ୍ଷ ମଧ୍ୟ କରିଛନ୍ତି ମୋହନ। କହିଛନ୍ତି, ଯେତେ ବନ୍ଧ ବାନ୍ଧିଲେ ବି କାଠଯୋଡ଼ି ଦେଇ ପାଣି ଆସି ଶେଷରେ ବିଜେପି କାର୍ଯ୍ୟାଳୟରେ ମିଶିଲା। ଅର୍ଥାତ୍ ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି। ତେଣୁ ବିକାଶର ସ୍ରୋତ ଏବେ ବି ବିଜେପି ଆଡ଼କୁ ମୁହାଁଉଛି। ବଡ଼ କଥା ହେଉଛି, ବିଜେଡି ପାଇଁ ସଙ୍କଟ ଏତିକିରେ ସରିନାହିଁ। ମୁଖ୍ୟମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଆଗକୁ ବିଜେଡିର ଅନେକ ନେତା ବିଜେପି ମୁହାଁ ହେବେ। ବିରୋଧୀ ଶିବିରରେ ଟେନସନ ବଢ଼ାଇ ମୋହନ ସିଧାସଳଖ କହିଛନ୍ତି ଯେ ବିଜେପିରେ ସାମିଲ ହେବା ପାଇଁ ଏବେ ବି ଏକ ଲମ୍ବା ତାଲିକା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ପ୍ରସ୍ତୁତି ହୋଇଛି। କେବଳ ସମୟ ଓ ତାରିଖ ସ୍ଥିର ହେବା ବାକି ଅଛି। ରାଜ୍ୟ ସଭାପତି ଗ୍ରୀନ୍ ସିଗ୍ନାଲ ଦେଲେ ବହୁ ତୁଙ୍ଗ ନେତା ପଦ୍ମ ପୋଖରୀକୁ ଡେଇଁବେ। ଏ ଧାଡ଼ିରେ କିଏ କିଏ ଅଛନ୍ତି, ତାହା ଏବେ ବିଜେଡି ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। Bureau report, Dinalipi live.